ଫିଷ୍ଟ ହବା ବହୁତ ଦିନ ପରେ ଆରେଞ୍ଜ ହେଲା। ଏ ମଟନ ପାଇଁ ମାର୍କେଟରେ ମିଳିଲାନି ତ ଏଇନା ଉତ୍ତରା ଯାଉଛୁ। ବର୍ଷା ହଉଛି, ଦେଖୁଥିବ, ବର୍ଷା ପଡୁଛି। ଏମାନେ ସବୁକୁ କହିକି ଯେତେ ସାଙ୍ଗ ଅଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ସାଙ୍ଗ ଥିଲେ ଶଳା କେହି ଗୋଟେ ଆଇଲେନି, କେହି ଗୋଟେ ସହଯୋଗ କରିବାକୁ ଆଇଲେନି। ଆଉ ଇଏ ଯୋଉ ଦି ଜଣ ବଇଛନ୍ତି, ଶୋଇ ଉଠିକି ଏଇନା ହଉଛନ୍ତି ଉଠିକି। କାମ ଅଛି, ମୁଁ ଯିବି।
କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ।
ଜଳିଖିଆ ଖାଇଦବା, ପଇସା ଦେଲା ବେଳକୁ ନାହିଁ। କହୁଛନ୍ତି କଣ ନା ଭାଇ, ଫ୍ରିରେ ଖାଇବା। ଇଏ ରେ ଏରା ଦେଖ।
ହଁ, ହେଲାନି, ଏକା କଥା ହେଲାନି ଭାଇ। ଯିଏ ହେଲା ଦେଲା, ସାଙ୍ଗ ତ ଦେଲା, ଆଉ କଣ ଯେ?
ମୋବାଇଲ ଡାକ ଭାଇ।
ଆଁ?
ମୋବାଇଲ ଡାକ।
ଗେଟ୍ କ୍ରସ୍ କଲୁ ଆମେ। କେତେବେଳେ ଯିବୁ, ମଟନ ଆଣିବୁ, କେତେବେଳେ ରୋଷେଇ ହବ, କଣ ଠିକ ଠିକଣା ନାହିଁ।
ପାସ୍ କରିଦେଇଛୁ ଆଉ।
50,000 ଖଣ୍ଡେ ଖର୍ଚ୍ଚ କରିଥିଲି।
ଭାଇ, ଏଠି ଗାଡି ବିକା ବିକି କଥା ଚାଲିଛି, ଦେଖୁଥାଅ। ହଁ, କେତେ?
ଏଲଇଡି ଡିସପ୍ଲେ, ତାପରେ ହର୍ନ, ଲାଇଟ୍, କ୍ୟାମେରା, ସେନ୍ସର ସବୁ ଲାଗିଯାଇଛି।
ଆପଣ ମାନେ ଯଦି କିଏ ନବାର ଅଛି, କେତେ 50,000 ଟଙ୍କା ଗାଡି ନବାରେ ଜଲ୍ଦି କଲ୍ କରନ୍ତୁ।
ତୁ ଏଇନା ତୁ ଏଇନା ନାଇଁ, ତୁ ତୁ ଏଇନା ପଚାରିଲୁ ଗାଡି କେତେ କିଣିଲା।
ନମ୍ବର କେତେ କହିଦିଅନ୍ତୁ।
ମୁଁ କହିଲି ତୁ ତ କିଣି ତ ପାରିବୁନି, ପୁଣି ଏଇନା କହୁଛୁ ଅଲଗା ଲୋକକୁ ଅଲଗା ତୁ ନେବୁ କି? ଅଲଗା ଲୋକଙ୍କ ପାଇଁ ରେଟ୍ ଅଲଗା ହେଲା। ଦେଖିଲେ କଣ ହବ ତତେ? ମୁଁ କଣ କହୁଛି, ତୁ ମୋ କଥା ଶୁଣିଲୁ। ତୁ କଣ କହିଲୁ? ତୁ କହିଲୁ ରେଟ୍ କେତେ? ଆଉ ରେଟ୍ କେତେ ତୁ ତ ନବୁନି, ତୁ କାହିଁ ପଚାରିବୁ? କୋଟିପତି ବଇଛି, ଦେଖିଥାଉ, କୋଟିପତି। ବ୍ୟାକଗ୍ରାଉଣ୍ଡ ଛାଡ଼ିବ, କୋଟିପତି ଏଠି ବଇଛି, ସୁଠା ଭଳିଆ ହଉଛି ଖାଲି। ଦେଖୁଛ ତ ଲୋକ ବେକକୁ। ସେଠି ମଟନ କିଣିବାକୁ ଯାଇଛନ୍ତି, ଦେଖିଥାଉ।
ଦେଖା ସେଇଟା।
4-5 କିଲୋ ଭଳିଆ ହବ।
ମଟନ ଆଜି ଭୋଜି ଭାଇ, ରେଡ଼ି ତ? ସେଠି ପୁଅ ରୋଷେଇ କରିବେ ବୋଲି ମଟନ ଏଠି କିଣିବାକୁ ଠିଆ ହେଇଛନ୍ତି, ଦେଖିଥାଉ। କ'ଣ ହେଇଛି?
ଲିଙ୍ଗିପୁର ବର୍ତ୍ତମାନ ଆସିଥିଲୁ ଆମେ ମଟନ୍ ନେବା ପାଇଁ।
ଆଚ୍ଛା।
ଯେହେତୁ ଆମକୁ ପିପିଲିରେ ମଟନ୍ ନ ମିଳିବା, ଭଲ ନ ମିଳିବାରୁ ଆମେ ଲିଙ୍ଗିପୁର ଆମ ସମ୍ପର୍କୀୟ ପାଖକୁ ଆସିଥିଲୁ ନେବା ପାଇଁ।
ହଉ।
ଆଉ ଏକ ଦ୍ୱାରା ଆମର ରୋଷେଇ ହେଉଛନ୍ତି ହରିପ୍ରସାଦ ସେଠ।
ହଁ ବାବା, କ'ଣ କହିଲ? ମଟନଟା କେମିତି ଚିହ୍ନିଆ ଭାଇ? ଦେଖିଥାଅ, ମଟନ ଆଇଛୁ ନେବା ପାଇଁ। ଭାଇ କହିବେ ମଟନ କେମିତି, ମଟନଟାକୁ କେମିତି ଚିହ୍ନିଆ ଅରିଜିନାଲ? ଆଉ କହୁନ ଟିକେ ନା ଗୁରୁ।
ଏ ବାଜା ଫାଜା କରିବା।
ଏଇଟା 2 କିଲୋ 200। ପୁରା ମାଲ ରସଗୋଲା। ଭାଇ, କ'ଣ କହୁନ? କିଛି କହୁନ, ଖାଲି ଖାଇ ଚାଲିଲେ କ'ଣ ହବ? ସବୁ ଯାକ ନେଇଯିବା।
ସେ ଦିଲ ଫିଲ୍ କାଢୁନା ଆଗ। ତତେ ସେଇଟା ପୁରା ଟୋଟାଲ କେତେ ହବ?
ସେଟା କେତେ? ହଁ, 1.5 କିଲୋ ଭିତରେ। ହଁ, ଦିଅ, ପକ।
ସବୁ ତ
ଭାଇ, ରେଡ଼ି ତ ଭାଇ?
ମନ ଖୁସି କରି ଖାଇବୁ।
ମନ ଯୋଉ କହୁଥିଲୁ ନାଇଁ, ଯୋଉ କ'ଣ କହୁଥିଲୁ, ମତେ ଚାରି ପିସ୍ ଦବ ଭାଇ ଲୁଣ। ହଁ, କ'ଣ?
ଲୁଣ ପାଣି ପିଇକି ଅଛି।
ହଁ।
ଦୁନିଆ ଖାଇବି।
ହଁ।
ବରା ଖାଇବି।
ଆଚ୍ଛା।
କେତେ ପିସ୍ ଖାଇବି? ମୁଁ ତ କମ ସେ କମ ମୁଁ ଅଧ କିଲୋ ଖାଇବି।
ଅଧ କିଲୋ ଭାଇ, ଦେଖିଥାଅ।
ଅଧ କିଲୋ, କିଲୋ।
ହଉ।
ଲୁଣ ପାଣି ପିଇକି ଅଛି, ଦେଖ ପେଟ, ଦେଖ ପେଟ ପେଟ।
ହଉ, ରେଡ଼ି।
ରହିଥ, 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 ହଉନି 1.5 କିଲୋ।
ହଁ, ଠିକ ଅଛି।
Medium piece.
ଭାଇ, ଏବେ ଆମର ମଟନ ପିସ୍ କଟା ହେଲା। ସେଠି ପୁଅ ଖାଏ ବୋଲି ପୁରା ମରିକି ଅଛନ୍ତି ସମସ୍ତେ, ଦେଖୁ ତ। ଠିକ ଅଛି।
Medium piece, medium piece.
ନହେଲେ ଏ ତ ଛୋଟଟା ଅଛି, ପୁରା ଫିଟିଯିବ।
ଭାଇଙ୍କର ଯାହା ସବୁ ଜିନିଷ ଥିଲା ପୁରା ସବୁ ଯାକ ନେଇଗଲୁ। ଭାଇ ଏଥର ଦୋକାନ ଫୋକାନ ବନ୍ଦ କରିବେ, ଚାଲିବେ। ଆମର ଜିନିଷ କଟା ହେଉଛି, ଦେଖିପାରୁଥିବ। ପାଗଳ ପୁରା। ଇଏ ହେଲା ପିପିଲିରେ ମିଳିଲାନି ବିଲକୁଲ ମଟନ ଭଲ, ତ ସେଥିପାଇଁ ଆମେ ଆଇଲୁ ସିଧା ଲିଙ୍ଗିପୁର ବ୍ରିଜ। ଦେଖୁଥିବେ ଟ୍ରାଫିକ୍। ରେଟ୍ ଛିଡ଼ିଆ ହେଲା।
ଭାଇ, ଫାଇନାଲି ମୁଁ ଲେଟ୍ରେ ଆସିକି ପହଞ୍ଚିଲି। ପୁରା ଘୋ ଘା ଚାଲିଛି ମଟନ। ହୋ, ଟିକେ ମଟନ ପିସ୍ ଦେଖେ, ମଟନ ପିସ୍। ଓ ଏଇ ଭାଇ, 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 ଚାକିଣି ଖାଏ ମାନେ ଚାଖିବ ବୋଲି ତାକୁ କଂସାରେ ଦେଇଛି ଚାଖିବ, ସେ ଗଲା ଚାଖିବା ପାଇଁ। ହଁ, କ'ଣ କେମିତି ହେଇଛି ଟିକେ ନା ଟେଷ୍ଟ କ'ଣ ହେଇଛି? କ'ଣ ହେଇଛି ଟେଷ୍ଟ କହୁନୁ? ସେଟା ମାଣ୍ଡୁ ନିଶା। ହଉ ଛାଡ଼। ଭାଇମାନେ ଦେଖିଥାଅ, ହଁ, ମଟନ ପୁରା ଉଡ଼ି। ଏଠି ଟମାଟର ପୋତା ହଉଛି। ଇଏ ହେଲା ଆମ ସ୍କୁଲ, ଜବାହର ବିଦ୍ୟାପୀଠ। ଭାଇ, ବହୁତ ଦିନ ପରେ ସାଙ୍ଗସାଥି ଆଜି ଆମେ ଏକାଠି ହେଇଛୁ। ଆଉ ବି ବହୁତ ପିଲା ଅଛନ୍ତି। ଭାଇ, ଫୋନ ଫାନ୍ କରିଥିଲୁ, କେହି ମିଶିଲାନି। ହଁ, ମୁଁ ତ ସେଇଟା ଯାହା କହିଲା ଭାଇ ଠିକ କଥା, କିନ୍ତୁ ଭାଇ ଦେଖିଥାଉ, ବହୁତ ଦିନ ପରେ ଗୋଟେ ଗ୍ୟାଦରିଂ ହେଲୁ, ବହୁତ ଖୁସି ଲାଗିଲା। ଦଶହରା ଟାଇମ୍, ରବିବାର ଆଜି ସମସ୍ତଙ୍କର ଛୁଟି, କିନ୍ତୁ 2 2 ଘଣ୍ଟା ସମୟ ଦେଇଥିବାରୁ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭାଇ, ଏଭଳିଆ ଦିନ ଆଉ କ'ଣ ମିଳିବ? ମରିଗଲେ କେହି କିଛି ନେଇପାରିବନି। ଭାଇ, ଆଉ କ'ଣ କହିବି ତମ ହିସାବରେ? ଆଉ କ'ଣ କରିବା କହିଲ ଭାଇ? ଆଉ ଯେତେ ସାଙ୍ଗମାନେ ରହିଲ ଭାଇ, ଖରାପ ଭାବିବନି। ଭାଇ, ବହୁତ ଦିନ ପରେ ଆମେ ସାଙ୍ଗସାଥି ଏକାଠି ହେଲୁ, ବହୁତ ହି ଭଲ ଲାଗିଲା। ଆଉ ବହୁତ ସାଙ୍ଗ ବି ରହିଲେ, କିନ୍ତୁ ମିଶିଲେ ନାହିଁ। ଛାଡ଼, ତାଙ୍କ କାମ ହିସାବରେ ମିଶିଲେ ନାହିଁ। କିନ୍ତୁ ଗୋଟେ ପ୍ଲାନିଂ ଥିଲା କ'ଣ ସମସ୍ତେ ସାଙ୍ଗ ମିଶିବାର। ସେ ବି ବହୁତ ବଢିଆ ହେଇଛି, ମଟନ ହେଇଛି ଭାଇ, ମଟନ ହେଇଛି।
ଆଣିକି ପିଇବ ଏଠି।
କାକୁଡ଼ି ସଲାଡ ହେଇଛି, ସବୁ ହେଇଛି, ବଢିଆ ହେଇଛି। ସାଙ୍ଗମାନେ ଆଜି ଏଇତିକି ଦରକାର।
ମୁଁ ଆକୁ ଦେବି। ମୁଁ କହୁଛି ପିଓର ଖାସି ନେଇକି ଆଇଛି। ପୁଣି ଆଣିଛୁ କୋଉଠି ଜାଣିଛ ତ?
ତାଟିଆଟା କଣ ଘରୁ ଆଣିଛୁ?
ନାଇଁ, ଏ ଲିଙ୍ଗିପୁରରୁ ନେଇକି ଆଇଛି। ସେ ପୁଣି କାଠୁ? ନାଇଁ, ମୋ ନିଜ ଶ୍ୱଶୁର ଘରୁ। ରେଡି।